ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭ ସ୍ୱାଗତ ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ଶାନ୍ତିରେ ଥିବେ, ହସୁଥିବେ, ହସ ବାଣ୍ଟୁଥିବେ ଅନ୍ୟମାନଙ୍କୁ ମଧ୍ୟ। ତା ଛଡ଼ା ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା କରେ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ବଳିଆର ଭୁଜ ତଳେ ଆପଣମାନେ ସବୁବେଳେ ଆୟୁଷ୍ମାନ ହେଇକି ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି ବର୍ଷା ଜଳ ଦ୍ୱାରା କେମିତି ନିଜର ମାନସିକ ପୂରଣ କରିପାରିବେ, ନିଜର ଇଚ୍ଛା ପୂରଣ କରିପାରିବେ, ନିଜର ଉର୍ଜାକୁ ବଢ଼ାଇ ପାରିବେ, ନିଜର ମାନସିକ ଅଶାନ୍ତି ମଧ୍ୟ ଦୂର କରିପାରିବେ। ଅର୍ଥାତ୍ ତିନୋଟି ଉପାୟ। ପ୍ରଥମ କଥା, କେମିତି ମାନସିକ ପୂରଣ କରିବେ। ଦ୍ୱିତୀୟ କଥା, କେମିତି ନିଜର ଉର୍ଜା ବଢ଼ାଇବେ। ଉର୍ଜା ଅର୍ଥାତ୍ ଶାରୀରିକ ଆଲୋକ ଏବଂ ଅନ୍ତର୍ମୁଖୀ ଆଲୋକ। ଯେଉଁ ଲୋକର ଆପଣ ଚେହେରା ଦେଖୁଛନ୍ତି, ତାର ଯଦି ଉର୍ଜା ଠିକ୍ ନଥିବ, ସେ ଲୋକ ଖୁବ୍ ଦୁର୍ବଳ। କୌଣସି କାର୍ଯ୍ୟରେ ତାକୁ ସଫଳତା ମିଳେ ନାହିଁ। କେଉଁ ଜାଗାରେ ମଧ୍ୟ ଲୋକ ତାକୁ ଭଲସେ ଗ୍ରହଣ କରନ୍ତି ନାହିଁ। ଯେଉଁ ଜାଗାକୁ ଯାଏ, ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇପାରେ ନାହିଁ, ଅର୍ଥାତ୍ ଲୋକଙ୍କ ଆକର୍ଷଣ ଶକ୍ତି ତା ପ୍ରତି ରୁହେନି। ଦେଖିବେ, କିଛି ଲୋକ ଅଛନ୍ତି ଯିଏକି ଆପଣମାନେ ମଧ୍ୟ ତାଙ୍କୁ ଦେଖୁଥିବେ, ଚାହୁଁଥିବେ, ତାଙ୍କ ସହିତ ମିଶିବାକୁ ଚାହୁଁଥିବେ, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିବେ, ତାଙ୍କର ପ୍ରତ୍ୟେକ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥିବ। ସିଏ ହେଉଛି ଉର୍ଜା କ୍ଲିଅର୍ ଥିବା ଲୋକ, ମାନେ ଭଲ ଷ୍ଟ୍ରଙ୍ଗ ଉର୍ଜା ଥିବା ଲୋକ। କିଛି ଲୋକଙ୍କୁ ଦେଖିଲେ ଆପଣ ତା ସେ ପଇସା ବାଲା ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କ ସହ ମିଶିବାକୁ ଇଚ୍ଛା ହୁଏନି, ତାଙ୍କ ପାଖକୁ ଯିବାକୁ ଇଚ୍ଛା ହୁଏନି, ତାଙ୍କ ସହିତ କଥା ହେବାରେ କାହାର ଇଣ୍ଟରେଷ୍ଟ ନଥାଏ। ସେମାନେ ବହୁତ ଦୁଃଖୀ ଦୁଃଖୀ ହେଇକି, ଅଲଗା ଅଲଗା ହେଇକି, ଶୁଖିଲା ଟାଇପ୍ର ଥାଆନ୍ତି। ସିଏ ହେଉଛି ଉର୍ଜା ନୀଚ ଥିବା ଲୋକମାନେ। ତେଣୁ ବର୍ଷା ଜଳ ଦ୍ୱାରା ନିଜର ଉର୍ଜା, ନିଜର ଆକର୍ଷଣ ଶକ୍ତି କେମିତି ବଢ଼େଇବେ, ସେଇଟା ଦ୍ୱିତୀୟ ଉପାୟରେ କହିବି। ତୃତୀୟ ଉପାୟରେ ଆପଣମାନଙ୍କୁ ମୁଁ କହିବି ବର୍ଷା ଜଳ ଦ୍ୱାରା କେମିତି ନିଜର ମାନସିକ ଶାନ୍ତି ଆଣିବେ, ଅର୍ଥାତ୍ ମାନସିକ ପୂରଣ କରିବେ, ଉର୍ଜା ବଢ଼େଇବେ, ଶାନ୍ତି ଆଣିବେ। କହିବି ତ ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକମାନେ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଦ୍ୱାରା କୌଣସି ଅସୁବିଧାରେ ଯଦି ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଶୁଦ୍ଧ ସଂକଳ୍ପ ନେବା ପାଇଁ ଚାହୁଁଛନ୍ତି, ନିଜର ମାନସିକ ଅଶାନ୍ତି ରହିଛି, ନିଜ ମନକୁ ଶାନ୍ତି ଦେବା ପାଇଁ, ଦେଖନ୍ତୁ ମୁଁ ମଧ୍ୟ ଆପଣଙ୍କୁ ମୋଟିଭେସନ୍ କରେଇକି ଆପଣଙ୍କ ମୁଣ୍ଡକୁ ଶାନ୍ତି ପହଞ୍ଚେଇ ପାରେ। ତେଣୁ ଆପଣ ଯଦି ଚାହୁଁଛନ୍ତି କୌଣସି ପ୍ରକାର ବି ଆପଏଣ୍ଟମେଣ୍ଟ ନେବା ପାଇଁ ମୋ ଠାରୁ, ତେବେ ଆପଣମାନେ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ବହୁତ ଦର୍ଶକ ବନ୍ଧୁ ପଚାରୁଛନ୍ତି, ମ୍ୟାଡ଼ାମ୍, ଫୋନ୍ ନମ୍ବର ଦିଅନ୍ତୁ। ଦେଖନ୍ତୁ, ମୋର ତ ଭିଡ଼ିଓ ଯେଉଁ ଚାଲୁଛି, ଭିଡ଼ିଓ ଆରମ୍ଭରୁ ଫୋନ୍ ନମ୍ବର ଅଛି। ତା ଛଡ଼ା ପୋଷ୍ଟର ଉପରେ ଫୋନ୍ ନମ୍ବର ଅଛି, ଡିସ୍କ୍ରିପସନ୍ରେ ବି ଫୋନ୍ ନମ୍ବର ପ୍ରାୟ ଲାଗୁଛି। ଆପଣ ସେଠୁ ଦେଖି ଅଫିସକୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏହା ଛଡ଼ା ଦର୍ଶକ ବନ୍ଧୁ, ମୋର ନୂଆ ଚ୍ୟାନେଲ୍ ଯାହା ବି ମୁଁ ଏବେ ଜଷ୍ଟ ଆରମ୍ଭ କରିଛି, ଆପଣମାନେ ଡିସ୍କ୍ରିପସନ୍ରୁ ସେଇ ଲିଙ୍କକୁ ଯାଇକି ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା ଆମେ ଉପାୟ ଆଡ଼କୁ। ଦେଖନ୍ତୁ, ବର୍ତ୍ତମାନ ତ ବର୍ଷା ହେଉଛି, 5 ଦିନ ହେଲେ ବର୍ଷା ହେବ ବା ଆଗକୁ ବି ବର୍ଷା ରହିବ ବୋଲି ପାଣିପାଗ ସୂତ୍ରରୁ ଜଣାପଡ଼ୁଛି। ଏହି ବର୍ଷା ଜଳ ବହୁତ ମ୍ୟାଗ୍ନେଟିକ୍ ଜଳ, ମାନେ ଅର୍ଥାତ୍ ଦେଖନ୍ତୁ, ଆଉ ଡିଭାଇନ୍ ୱାଟର୍। କାହିଁକି? ଆପଣଙ୍କୁ ବର୍ଷା ଜଳରେ ସବୁ ପ୍ରକାର ଦୈବୀୟ ଶକ୍ତି ମିଳିଯାଏ। ବର୍ଷା ଜଳ ବହୁତ ଶୁଦ୍ଧ। ଈଶ୍ୱରଙ୍କ, ଆମେ କ'ଣ କୁହେ ଯେ ଈଶ୍ୱର ଆକାଶରେ ଅଛନ୍ତି। ବର୍ଷା ଜଳ କେଉଁଠୁ ଆସୁଛି? ଆକାଶରୁ ହିଁ ଆସୁଛି। ତେଣୁ ତାହା ହେଉଛି ଈଶ୍ୱରଙ୍କର ଆଶୀର୍ବାଦର ଜଳ, ଡିଭାଇନ୍ ୱାଟର୍। ତା ଛଡ଼ା ଗଙ୍ଗା, ଗୟା, ଗୋଦାବରୀ ଯୁଆଡ଼େ ଯାଆନ୍ତୁ, ପ୍ରତ୍ୟେକ ଜାଗାରୁ ସୂର୍ଯ୍ୟଙ୍କର ଆଲୋକ ଦ୍ୱାରା ଜଳ ବାଷ୍ପ ହୋଇକି ଆକାଶକୁ ଯାଉଛି। ଆକାଶରୁ ତାହା ବର୍ଷା ହେଇ ପୁଣି ଆମ ପାଖକୁ ରିଟର୍ଣ୍ଣ ଆସୁଛି। ତେଣୁ ପ୍ରତ୍ୟେକ ତୀର୍ଥ ଜଳ ସେଥିରେ ମିଶିଛି। ସେ ଜଳ ବହୁତ ପବିତ୍ର। ଆପଣମାନେ ସେ ଜଳକୁ ସଂଗ୍ରହ କରିନିଅନ୍ତୁ। ସଂଗ୍ରହ କରି କ'ଣ କରିବେ? ଗୋଟେ କାଚ ଗିନା ହେଉ, କାଚ ଗ୍ଲାସ୍ ହେଉ ବା ଯେକୌଣସି ତମ୍ବା ବା ପିତ୍ତଳ କିଛି ବି ଆପଣଙ୍କର ରହିଛି ସାମାନ, ତା ଭିତରେ ବର୍ଷା ଜଳ ଆପଣ ଭରି ନିଅନ୍ତୁ। ବର୍ଷା ଜଳ ଭରି ନେବା ପରେ କାଚଟା ଭଲ ହେଇଥାଏ, କାରଣ କାଚ ଦେହରେ ଆପଣଙ୍କର ସେଇ ଜିନିଷଟା ଟ୍ରାନ୍ସପରେଣ୍ଟ, ଅର୍ଥାତ୍ ବାହାରକୁ ଦିଶେ। ତେଣୁ ବାହାରେ ପଞ୍ଚତତ୍ତ୍ୱକୁ ବର୍ଷା ଜଳ ଆକର୍ଷଣ କରିପାରେ। ତେଣୁ ଆପଣ କ'ଣ କରିବେ ନା ବର୍ଷା ଜଳକୁ ରଖିଲା ପରେ ତା ଉପରେ ଆପଣ ଦୀପ ଜଳାଇବା ପାଇଁ ଯେଉଁ ତେଲ ବ୍ୟବହାର କରୁଛନ୍ତି, ବର୍ଷା ଜଳ ସମ୍ପୂର୍ଣ୍ଣ ଭରିବେନି। ଗ୍ଲାସ୍ ବା ଗିନା ଯେଉଁଥିରେ ବି ନେଉଛନ୍ତି, ଅଧାଠୁ ଟିକେ ଅଧିକା ଭରି ଦିଅନ୍ତୁ, ଉପର ଆଡ଼ୁ ଅଳ୍ପ ଛାଡ଼ି ଦିଅନ୍ତୁ। ତା ଉପରେ ତେଲ ବା ଘିଅ ଆପଣ ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ସଳିତାକୁ ଗୋଲ କରିକି, ଯେମିତି ପିଣ୍ଡୁଳା ହୁଏ ଆମର, ବଡ଼ି ଯେମିତି ପରା ହୁଏ, ସେଇଭଳିଆ ତୁଳାକୁ ଆପଣ ସଳିତା କରନ୍ତୁ ଗୋଲ କରିକି। ତା ଭିତରେ ଧୀରେ ଧୀରେ ଘିଅରେ ଓଦା କରିକି ବା ତେଲରେ ଓଦା କରି ଆପଣ ବସାନ୍ତୁ। ବସେଇକି ସେଇ ଯେଉଁ ମାନେ ଘିଅ ଉପରେ ଆପଣ କ'ଣ ପାଇଁ କରିବାକୁ ଚାହୁଁଛନ୍ତି, ଯଦି ଗ୍ରହ ଦଶା ଶାନ୍ତି ପାଇଁ କରିବାକୁ ଚାହୁଁଛନ୍ତି, ତେବେ ଲବଙ୍ଗ ପକାଇକି ଜଳାନ୍ତୁ, ଗୋଲମରିଚ ପକାଇକି ଜଳାନ୍ତୁ। ଯଦି ଲକ୍ଷ୍ମୀ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଗୁଜୁରାତି ପକାଇକି ଜଳାନ୍ତୁ ବା କେଶର ପକାଇକି ଜଳାନ୍ତୁ। ଯଦି ବିଦ୍ୟା ବୃଦ୍ଧି କରିବାକୁ ଚାହୁଁଛନ୍ତି, ଜ୍ଞାନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ହଳଦୀ ପକାଇକି ଜଳାନ୍ତୁ। ବା ବିବାହ ମାନେ ବିବାହ ଆକର୍ଷଣ କରି ଭଲ ବିବାହ ହେବ, ଝିଅ ପୁଅଙ୍କ ଜୀବନରେ, ସ୍ୱାମୀ ସ୍ତ୍ରୀ ଜୀବନରେ ଶାନ୍ତି ଆସିବ, ତେବେ କେଶର ହଳଦୀ ମିଶାଇକି ମଧ୍ୟ ଆପଣ ପକାଇ ପାରିବେ। ଏଇଭଳି ଭାବରେ ଆପଣ ବିଭିନ୍ନ ଆବଶ୍ୟକକୁ ନେଇ ବିଭିନ୍ନ ଉପାୟରେ ତାକୁ ପ୍ରୟୋଗ କରିନେଇ ପାରିବେ। କିନ୍ତୁ ମାନସିକ ରଖିବେ, ଯେତେବେଳେ ସେଇ ଯେଉଁ ଦୀପଟା ଆପଣ ତିଆରି କରିବେ, ତାକୁ ହାତରେ ଧରିବେ ଜଳେଇବା ପୂର୍ବରୁ ବା ଜଳେଇ ସାରିଲେ ମଧ୍ୟ ଯଦି ଧରିପାରୁଛନ୍ତି, ଗୋଟେ ମିନିଟ୍ 2 ମିନିଟ୍ ପାଇଁ ହେଉ ପଛକେ, ହେ ଈଶ୍ୱର, ହେ ପ୍ରଭୁ, ହେ ୟୁନିଭର୍ସ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ଆପଣଙ୍କର ପ୍ରିୟ ସନ୍ତାନ, ମୋର ଏହି ଇଚ୍ଛା ନିଶ୍ଚୟ ଭାବରେ ପୂରଣ ହେଇସାରିଛି, ମୁଁ ନିଶ୍ଚୟ ଏଇ ଲାଇଫ୍କୁ ମୋ ଜୀବନରେ ଆକର୍ଷଣ କରିଛି, ମୁଁ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଇସାରିଛି। ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ମାନସିକ କ'ଣ? ମନେକର ଭଲ ଚାକିରିଟିଏ ଚାହୁଁଛନ୍ତି। ଲାଷ୍ଟ ଇମାଜିନ୍ କରନ୍ତୁ, ଅଫିସରେ ବସିଛନ୍ତି, ଦରମା ପାଉଛନ୍ତି, ମାନେ କାମ କରୁଛନ୍ତି, ଲୋକ ଫାଇଲ୍ ନେଉଛନ୍ତି, ଦରମା ଆପଣଙ୍କୁ ଗୁଡ଼େ ମିଳିଛି, ହାତରେ ଧରିଛନ୍ତି, ଖୁସି ହେଉଛନ୍ତି, ଦରମା ଆଣି ମାଆଙ୍କ ହାତରେ, ସ୍ତ୍ରୀ ହାତରେ, ଭଉଣୀ ହାତରେ ଦେଉଛନ୍ତି ବା ଆଲମିରାରେ ରଖୁଛନ୍ତି। ଏଇଭଳି ଇମାଜିନ୍ କରିନିଅନ୍ତୁ ଲାଷ୍ଟ ମୋମେଣ୍ଟଟା, ଆଉ ବହୁତ ଓଠରେ ହସ ରଖି, ଖୁସି ରଖିକି, ପୁରା ଏକ୍ସାଇଟେଡ଼୍ ହେଇକି ଦେଖନ୍ତୁ। ଏଇଟା ହେଉଛି ଜଳଦୀପ। ତ ଆପଣ ବର୍ଷା ଜଳରେ ଯଦି ପ୍ରୟୋଗ କରିବେ, ଖୁବ୍ ଭଲ, ସୁନ୍ଦର। କ'ଣ ପାଇଁ ଆପଣ କରିଛନ୍ତି, ସେଇ ଅନୁସାରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଇବେ, ମୁଁ ମଧ୍ୟ କହିସାରିଛି। ଦ୍ୱିତୀୟ ଉପାୟ, ଏହି ବର୍ଷା ଜଳରେ ଥରେ ହେଉ, ଆମେ କ'ଣ କରୁଛେ, ବର୍ଷାରେ ଓଦା ହେବା ପାଇଁ ଡରୁଛେ, କିନ୍ତୁ ଜାଣିଛନ୍ତି, ବର୍ଷା ଜଳରେ ଥରେ ଗାଧେଇ ପଡ଼ିଲେ ଆମର ଉର୍ଜା କ୍ଲିଅର୍ ହୁଏ। ବିଶ୍ୱରୁ ଆସୁଥିବା ଡିଭାଇନ୍ ୱାଟର୍ ସେଇଟା। ତେଣୁକରି ସେଥିରେ ଯଦି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଥରେ ଆପଣ ଓଦା ହୁଅନ୍ତୁ, ଥଣ୍ଡା ହେଉ ଯାହା ହେଉ, ମେଡ଼ିସିନ ଖାଇବେ ପଛେ, ଆପଣ ହଠାତ୍ କୁଆଡ଼େ ଯାଇଛନ୍ତି, ବର୍ଷା ବାଡ଼େଇ ଦେଲେ ଓଦା ତ ହେଉଛନ୍ତି ନା। ଯଦି ଘରୁ କୁଆଡ଼େ ଯାଉନାହାନ୍ତି, ଜାଣିଶୁଣି ଜୋରରେ ବର୍ଷା ହେବା ସମୟରେ, ଘଡ଼ଘଡ଼ି ବିଜୁଳି ନଥିବ, ପ୍ଲେନ୍ ସମୟରେ ଜୋରରେ ବର୍ଷା ହେଉଛି, ଆପଣ 2 ମିନିଟ୍ ପାଇଁ ହେଉ ପଛେ ଯାଇ ବର୍ଷାରେ ଠିଆ ହେଇପଡ଼ନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଯଦି ନକାରାତ୍ମକ ଶକ୍ତି କିଛି ଥିବ, ଆପଣଙ୍କ ଭିତରେ କିଛି ନକାରାତ୍ମକ ଉର୍ଜା କାମ କରୁଛି, କୌଣସି ଶ୍ମଶାନ, ଅନ୍ଧାରିଆ ଜାଗା ବା କାହାର ଖରାପ ଦୃଷ୍ଟି ଶକ୍ତି ଦେଇ ଆପଣ ଆସିଛନ୍ତି, ଆପଣଙ୍କ ଦେହରେ ତାହା ପାୱାର ରହିଯାଇଛି। ଦେଖନ୍ତୁ, ମୁଁ ଭୂତ ପ୍ରେତ ଏସବୁଥିରେ ଏତେ ବିଶ୍ୱାସ କରେନି, କିନ୍ତୁ ସତ କଥା, ନେଗେଟିଭ୍ ଏନର୍ଜି ଅଛି। ଏନର୍ଜି ଯଦି ଆପଣଙ୍କ ଦେହ ଦେଇକି ପାସ୍ କରିଛି, ତେବେ ବା ଆପଣ କେଉଁଠି ଛୁଆଁ ଛୁତିରେ ମଧ୍ୟ ଏନର୍ଜି ପାସ୍ କରେ। ଆପଣ ବର୍ଷା ଜଳରେ ଗାଧେଇବା କ୍ଷଣି ଆପଣଙ୍କର ସେସବୁ ଶୁଦ୍ଧ ହେଇଯିବ, ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ଆସିବ ଏବଂ ଆପଣଙ୍କର ଭିତର ଅନ୍ତର୍ନିହିତ, ଦେଖନ୍ତୁ, ବର୍ଷା ଜଳରେ ଓଦା ହେଲେ ନିଜକୁ ଛୋଟ ପିଲା ଭଳି ମନେ ହୁଏନି? ପିଲାଦିନ କଥା ମନେ ପଡ଼େନି? ବହୁତ ଖୁସି ଲାଗେ। ସେଇ ଖୁସି ଆପଣଙ୍କର ଅନ୍ତର୍ଶକ୍ତିକୁ ନିର୍ମଳ କରିଦେବ, ଆପଣଙ୍କ ବାହ୍ୟ ଶକ୍ତିକୁ ନିର୍ମଳ କରିକି ଉର୍ଜା ଷ୍ଟ୍ରଙ୍ଗ କରେଇବ। ତୃତୀୟ ଉପାୟ ହେଉଛି କ'ଣ? ମାନସିକ ଶାନ୍ତି। ବର୍ଷାକୁ ଦେଖନ୍ତୁ ଝରକା ଖୋଲିକି, ଯଦି ଘଡ଼ଘଡ଼ି ଜୋରରେ ନାହିଁ, ଆପଣଙ୍କୁ ସେଫ୍ ଲାଗୁଛି, ତେବେ ବର୍ଷାକୁ ଦେଖନ୍ତୁ। ନିଜ ହାତରେ ଟିକେ ବର୍ଷା ପାଣିକୁ ସ୍ପର୍ଶ କରନ୍ତୁ। ହାତ ପାପୁଲିରେ ବର୍ଷା ପାଣି ସ୍ପର୍ଶ ହେଲେ ବା ପାଦ ଉପରେ ବର୍ଷା ପାଣି ପଡ଼ିଲେ, ଆଖିରେ ବର୍ଷା ହେଉଥିବାର, ଗଛପତ୍ର ହଲୁଥିବାର ଦେଖିଲେ, ମହାକାଶକୁ ଅନେଇଲେ ଆପଣଙ୍କର କ'ଣ ହୁଏ ନା ମାନସିକ ଶାନ୍ତି ମିଳେ। ବର୍ଷା ହେଉଥିବା ସମୟରେ ଯେତେବେଳେ ଆପଣ ବର୍ଷାକୁ ଦେଖିବେ, ଖାଲି ବର୍ଷା ନୁହେଁ, ଜଳତତ୍ତ୍ୱ ଯେଉଁଠି ସମୁଦ୍ର, ଯେଉଁଠି ନଈ, ଯେଉଁଠି ଝରଣା, ବର୍ଷା ହେଉଛି ପ୍ରାକୃତିକ ରୂପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ୱାଟରଫଲ୍, ଅର୍ଥାତ୍ ଉପରୁ ଝରଣା ଝରୁଛି। ଆପଣ ଦେଖିବେ, ଆପଣଙ୍କ ମାନସିକ ଶାନ୍ତି, ଯେତେ ଡିପ୍ରେସନରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ନିଶ୍ଚିନ୍ତ ମାନସିକ ଶାନ୍ତି ମିଳିବ। ଏହା ଛଡ଼ା ଆପଣଙ୍କୁ ବାସ୍ତୁଶୁଦ୍ଧି ଉପାୟଟିଏ କହୁଛି। ବର୍ଷା ଜଳ କିଛି ସଂଗ୍ରହ କରିନିଅନ୍ତୁ, କାଚ ଗିନାରେ ହେଉ ବା କୌଣସି ବୋଟଲରେ ହେଉ, ଆପଣଙ୍କ ଘରର ଉତ୍ତର ଦିଗରେ ଯଦି ରଖିବେ, ଘରକୁ ଦୈବୀୟ କୃପା ମିଳେ, ଈଶ୍ୱରଙ୍କ ଆଶୀର୍ବାଦ ମିଳେ ଏବଂ ଘରେ ବାସ୍ତୁଶୁଦ୍ଧି ହୁଏ। ଚାହିଁଲେ ନିଜ ଜାଗାର, ମାନେ ଘର ଭିତରେ ଯଦି ବି ଆପଣ ଚାହୁଁଛନ୍ତି ବା ଆପଣଙ୍କର ଟୋଟାଲ ଜାଗାକୁ ଶୁଦ୍ଧି କରିବାକୁ ଚାହୁଁଛନ୍ତି, ନିଜ ଜାଗାର ଉତ୍ତର ଦିଗରେ ବା ପୂର୍ବ ଦିଗରେ ଆପଣ ଗୋଟେ ବଡ଼ ହାଣ୍ଡିରେ ବା ଗୋଟେ ବାଲ୍ଟିରେ ବା ଗୋଟେ ମାନେ ଯେମିତି ଖୋଲା ଜାଗାରେ ବର୍ଷା ଜଳ ସଂଗ୍ରହ କରି କିଛି ଦିନ ସେଇଠି ରହିବାକୁ ଦିଅନ୍ତୁ। ଅର୍ଥାତ୍ ବେଶୀ ଦିନ ନୁହେଁ, ଯେମିତିକି 3 ଦିନ, 5 ଦିନ, 7 ଦିନ। ମଝିରେ ମଝିରେ ପାଣିକୁ ଟିକେ ହଲେଇ ଦେଉଥିବେ, ନଚେତ୍ ମଶା ହେଇଯିବାର, ମଶା ଆପଣମାନେ କହିବେ ଡେଙ୍ଗୁ ମଶା ହେବେ, ତେଣୁକରି ତାକୁ ଟିକେ ହଲେଇ ଦେଉଥିବେ ବର୍ଷା ପାଣିଟାକୁ କାଠି ଦ୍ୱାରା ବା ଆଙ୍ଗୁଠି ଦ୍ୱାରା, କାଠିରେ ବୁଲେଇ ଦିଅନ୍ତୁ। 5 ଦିନ, 7 ଦିନ ସେ ଜାଗାରେ ରହିଲେ କ'ଣ ହୁଏ ନା ବାସ୍ତୁ ଶୁଦ୍ଧି ମଧ୍ୟ ହୁଏ। ତାପରେ ସେ ଜଳକୁ ଆପଣ ନେଇକି ଆପଣଙ୍କ ଭୂମିର ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଆପଣଙ୍କ ଘରେ ବି ଯେଉଁ ରଖିଛନ୍ତି ବର୍ଷା ଜଳ, ଆପଣ ଉତ୍ତର ପଟେ ରଖିବେ। ତାପରେ 5 ଦିନ, 7 ଦିନ ରଖିବା ପରେ ଗୋଟେ ଗିନାରେ ଅଳ୍ପ ଟିକେ ଢାଳି ଆଣି ଘର ସାରା ବର୍ଷା ଜଳ ଛିଞ୍ଚି ଦିଅନ୍ତୁ। ସେଇଟା ଡିଭାଇନ୍ ୱାଟର୍। ଆଉ କିନ୍ତୁ ମନ ଭାବନା ହେଉଛି ଶ୍ରେଷ୍ଠ। ମନରେ ରଖିବେ, ଏଇଟା ଆକାଶରୁ ଆସିଛି, ଦେବତାମାନଙ୍କ କୃପାରୁ ଆସିଛି, ଦେବତାମାନଙ୍କର ଏଇଟା ଆଶୀର୍ବାଦ ଜଳ, ଏଇଟା କୃପା ଜଳ। ମୋ ଘରେ ବହୁତ ଶୁଦ୍ଧତା ଆସିଛି, ଦୈବୀୟ କୃପା ଅଛି, ମୋ ଘରେ ଲକ୍ଷ୍ମୀନାରାୟଣ ଅଛନ୍ତି, ମୋ ଘରେ ଗଣେଶ ମହାପ୍ରଭୁ ଅଛନ୍ତି, ମୋ ଘରେ ମା ଶିବ ପ୍ରଭୁ ଶିବ ପାର୍ବତୀ ଅଛନ୍ତି, ମୋ ଘରେ ପ୍ରଭୁ ଜଗନ୍ନାଥ ନାରାୟଣ ଅଛନ୍ତି। ଅନ୍ୟ ଯିଏ ବି ଅଛ ସବୁ ବାହାରି ଯାଅ, ମୋ ଘରେ କେବଳ ଦିବ୍ୟ ଶକ୍ତି ଅଛନ୍ତି। ଏଇ କଥା ଚିନ୍ତା କରିକି ଆପଣ ଛିଞ୍ଚନ୍ତୁ ନା, ଦେଖିବେ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ନିଜ ଲୋକମାନଙ୍କୁ ମଧ୍ୟ କୁହନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।